ଅପା, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଉ ଆକ୍ଚୁଆଲି ଆଜି ମୁଁ ଆସିଛି ଆମର ପ୍ରଜାପତି ବ୍ରହ୍ମାକୁମାରୀ ଆଶ୍ରମ। ଆଜି ବାବାଙ୍କର ସ୍ମୃତି ଦିବସ ପାଳନ କରୁଛନ୍ତି। ଆପଣଙ୍କୁ ସେଇ ଅବସରରେ ମୁଁ ପଚାରୁଛି, କେତେ ବର୍ଷ ହେଲା ଆଉ ବାବାଙ୍କ ବିଷୟରେ ଟିକେ କୁହନ୍ତୁ, ଆପଣଙ୍କ ପରିଚୟ ଦେବା ସହ।
ମୋ ନାଁ ହେଉଛି ବ୍ରହ୍ମା କୁମାରୀ ଗୀତାଞ୍ଜଳି। ଆଜି ଏ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ଯିଏ ପ୍ରତିଷ୍ଠାତା, ଫାଉଣ୍ଡର ପ୍ରଜାପିତା ବ୍ରହ୍ମା, ଯାହାଙ୍କର ନାମ ହେଉଛି ଦାଦା ଲେଖରାଜ, ଯିଏକି ହାଇଦ୍ରାବାଦ, ପାକିସ୍ତାନ ସିନ୍ଧି ପ୍ରଦେଶରେ ତାଙ୍କର ଜନ୍ମ। ଆଉ ସେଇଠାରୁ ଏହି ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଆରମ୍ଭ ହେଇଥିଲା। ଆଉ ଏଇ ଦାଦା ଲେଖରାଜ ବା ପ୍ରଜାପିତା ବ୍ରହ୍ମା ଆମେ ଯାହାକୁ କହୁଛେ, ତାଙ୍କର ଏଇ ଦାଦା ଲେଖରାଜଙ୍କର ବା ପ୍ରଜାପିତା ବ୍ରହ୍ମାଙ୍କର ଆଜି ହେଉଛି 55ତମ ପୁଣ୍ୟତିଥି ବା ଏଇ ଦିନ ବାବା ନିଜର ସମ୍ପୂର୍ଣ୍ଣ ବା ସମ୍ପୂର୍ଣ୍ଣ ଫରିସ୍ତାକୁ, ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରିଥିଲେ। ତ ଏ ପ୍ରଜାପିତା ବ୍ରହ୍ମା 1936 37ରେ ବ୍ରହ୍ମାଙ୍କ ଶରୀରରେ ସୃଷ୍ଟି ନିୟନ୍ତା ପରମପିତା ପରମାତ୍ମା ଶିବ ବାବାଙ୍କର ଅବତରଣ ହେଇଥିଲା। ଏହି ଜ୍ଞାନକୁ ପ୍ରଜାପିତା ବ୍ରହ୍ମା ପ୍ରଥମେ ନିଜ ଜ୍ଞାନ ଜୀବନରେ ତାଙ୍କ ମୁଖ ଅରବିନ୍ଦ ଦ୍ୱାରା ଯେଉଁ ଜ୍ଞାନ ଶୁଣେଇଲେ ପରମାତ୍ମା, ସେ ପ୍ରଥମେ ତାକୁ ନିଜ ଜୀବନରେ ଧାରଣ କଲେ। ତାପରେ ଧୀରେ ଧୀରେ ସମସ୍ତଙ୍କୁ ଏହି ଜ୍ଞାନର ପ୍ରଚାର କରେଇଲେ ଏବଂ ଆଜି ସାରା ବିଶ୍ୱରେ 140ଟି କଣ୍ଟ୍ରିରେ ଆମର ଏହି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ କାର୍ଯ୍ୟ କରୁଛି। ଆପଣ ଜାଣିଥିବେ, ଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଏକ ଆନ୍ତର୍ଜାତିକ ଆଧ୍ୟାତ୍ମିକ ଶିକ୍ଷା ଅନୁଷ୍ଠାନ। ଏହି ଶିକ୍ଷା ଅନୁଷ୍ଠାନରେ ଆମେ ଏହି ଶିକ୍ଷା ଦେଉଛେ, ପ୍ରଥମ ହେଲା ମଣିଷ ଜୀବନରେ ଯେଉଁ ଆବଶ୍ୟକତା ଶାନ୍ତି। ତେଣୁ ନିଜେ ଶାନ୍ତିରେ ରହିବା ଏବଂ ପରିବାର ଭିତରେ ସୁଖ ଶାନ୍ତିମୟ କିଭଳି ଜୀବନଯାପନ କରିବା, ଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଲକ୍ଷ୍ୟ। ତାର ଆଉ ଗୋଟେ ଲକ୍ଷ୍ୟ ହେଉଛି ସ୍ୱ ପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନ। ଆଜି ଆମେ ଦେଖୁଛେ ବିଶ୍ୱ କେଉଁ ଭଳିଆ, ବିଶ୍ୱର ଅବନତି ବା ବିଶ୍ୱ ଗତି କରୁଛି। ତେଣୁ ଏ ବିଶ୍ୱରେ ଏକ ନୂତନ ବିଶ୍ୱର ସ୍ଥାପନ ବା ସ୍ୱର୍ଣ୍ଣିମ ଯୁଗର ଆହ୍ୱାନ ବା ସ୍ୱର୍ଣ୍ଣିମ ଯୁଗ ସ୍ଥାପନ କରିବା ପାଇଁ ଏ ପରମାତ୍ମା ଏ ଧରାପୃଷ୍ଠରେ ଅବତରଣ କରିଛନ୍ତି। ଏ ଜ୍ଞାନ, ଯୋଗ, ଧାରଣା, ସେବା, ସଜ୍ଞାନ ଆଧାରରେ ଆମମାନଙ୍କୁ ଯେଉଁ ଶିକ୍ଷା ଦେଉଛନ୍ତି, ଏ ଶିକ୍ଷାକୁ ଆମେ ନିଜ ଜୀବନରେ ଧାରଣ କରୁଛେ ଏବଂ ସାରା ବିଶ୍ୱରେ ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଖରେ ପହଞ୍ଚିବା ଆମର ଲକ୍ଷ୍ୟ। ଯେଉଁଟା ଆମେ କହୁଛେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ଏଇଟା ହେଉଛି ଆମର ଲକ୍ଷ୍ୟ କି ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଆଉ ବ୍ରହ୍ମା ବାବା ଯେଉଁ ପଦ ଯେଉଁ ପୁରୁଷ ନିଜ ଜୀବନରେ ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରିବା ପାଇଁ ଯେଉଁ ଭଳିଆ ପୁରୁଷାର୍ଥ କରିଥିଲେ, ସେଇ ତାଙ୍କ ପଥରେ ଆମେ ଅନୁଗାମୀ ହୋଇ ନିଜ ଜୀବନକୁ ଶ୍ରେଷ୍ଠ କରିପାରିବା। ସେଥିପାଇଁ ବାବା ମଧ୍ୟ ଯେତେବେଳେ ଶରୀର ତ୍ୟାଗ କଲେ, ତା ପୂର୍ବରୁ କହିଥିଲେ, "ବଚ୍ଚେ, ନିରାକାରୀ, ନିରହଙ୍କାରୀ, ନିର୍ବିକାରୀ ଭବ।" ତା ଅର୍ଥ ମନରେ ଆମର ସମସ୍ତଙ୍କ ପ୍ରତି ନିରାକାରୀ ଭାବନା। ନିରାକାରୀ ଭାବନା, ଆତ୍ମା ହେଉଛି ନିରାକାର। ତେଣୁ ଆତ୍ମିକ ସ୍ୱରୂପରେ ଆମେ ରହିବା। ଆତ୍ମାର ଗୁଣ ହେଉଛି ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଜ୍ଞାନ, ଶକ୍ତି। ତେଣୁ ଆତ୍ମିକ ସ୍ୱରୂପରେ ରହିବା ଆଉ ବାଣୀରେ ଆମେ ନିରହଙ୍କାରୀ ଆଉ କର୍ମରେ ଆମେ ନିର୍ବିକାରୀ। ମନ, ବଚନ, କର୍ମରେ ଆମେ ଯଦି ନିଜ ଭିତରେ ସେଇ ଶ୍ରେଷ୍ଠତାକୁ ଧାରଣ କରିବା, ତାହେଲେ ଆମେ ଶ୍ରେଷ୍ଠତ୍ୱକୁ ପ୍ରାପ୍ତ କରିପାରିବା। ତେଣୁ ଆଜି ଏଇ ବ୍ରହ୍ମା ବାବାଙ୍କର ଅବ୍ୟକ୍ତ ସ୍ମୃତି ଦିବସରେ ଏଇ ହେଉଛି ସନ୍ଦେଶ କି ବ୍ରହ୍ମା ବାବାଙ୍କ ପରି ଆମେ ନିଜ ଜୀବନକୁ ତିଆରି କରିବା। ଓମ୍।
ଓମ୍ ଶାନ୍ତି। ଚାଲନ୍ତୁ, ଆଉ ଜଣେ ଭାଇ ପାଖରେ ବସିଛନ୍ତି, ତାଙ୍କୁ ପଚାରିବା ବାବାଙ୍କ ସ୍ମୃତି ଦିବସ ଅବସରରେ। ଆଜ୍ଞା, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜି ପ୍ରଜାପତି ବ୍ରହ୍ମା କୁମାରୀ ଆଶ୍ରମ ଆପଣ ଆସିଛନ୍ତି। ଆଜି ବାବାଙ୍କର ସ୍ମୃତି ଦିବସ ପାଳନ କରାଯାଉଛି।
ଆଉ ସେଇ ଅବସରରେ ଆପଣ ଦର୍ଶକମାନଙ୍କ ପାଖରେ କିଛି ସେୟାର କରନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଶ୍ରୀ ପରମାନନ୍ଦ ମୁଦୁଲି। ମୁଁ ବିଗତ 10 ବର୍ଷରୁ ଉପରେ ହେବ ଓମ୍ ଶାନ୍ତିରେ ସଙ୍ଗେ ଜଡ଼ିତ ଏବଂ ଆଙ୍କର ଯେଉଁ ପୁଣ୍ୟତିଥି ମାଉଣ୍ଟ ଆବୁ, ସେଠାକୁ ମଧ୍ୟ ମୁଁ ଯାଇଛି। ମୋତେ ଖୁବ୍ ଆନନ୍ଦ ଦିଏ। ତେଣୁ ମୁଁ ପ୍ରତିଦିନ ସକାଳୁ ବାବାଙ୍କର ନୀତିବାଣୀ ଶୁଣେ ଏବଂ ମୁଁ ବହୁତ ଆନନ୍ଦ ପାଏ। ତେଣୁ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ସେମାନେ ବାବାଙ୍କ ଯେଉଁ ଶାଖା ଅଛି ଜଗତପୁର, ସେଠାକୁ ଆସି ବାବା ଦେଇଥିବା ବାଣୀଙ୍କୁ କାମରେ ଲଗାନ୍ତୁ ଓ ଶାନ୍ତିରେ ଜୀବନଯାପନ କରନ୍ତୁ। ଓମ୍ ଶାନ୍ତି।
ନିଶ୍ଚିତ ଭାବେ।